ନିରୀହ ନିଷ୍ପାପ ନାବାଳିକା ପରୀର ନିଖୋଜ ଏବଂ ପରବର୍ତ୍ତୀ ସମୟରେ ହତ୍ୟା, ଏହା ଅତ୍ୟନ୍ତ ଦୁଃଖଦ ଘଟଣା। ଏଥିରେ ଆମେ ସମସ୍ତେ ମର୍ମାହତ, ଓଡ଼ିଶାବାସୀ ମର୍ମାହତ। ଏବଂ ଏଇଥିପାଇଁ ଏ ସ୍ପର୍ଶକାତର ବିଷୟ ପାଇଁ ଓଡ଼ିଶା ସରକାର, ରାଜ୍ୟ ସରକାର SIT ଗଠନ କଲେ ଏବଂ ମାନ୍ୟବର ହାଇକୋର୍ଟକୁ ତଦାରଖ କରିବା ପାଇଁ ମଧ୍ୟ ଅନୁରୋଧ କଲେ ଏବଂ ବିଭିନ୍ନ ସମୟ ବ୍ୟବଧାନରେ ଷ୍ଟାଟସ୍ ରିପୋର୍ଟ ମଧ୍ୟ ଦିଆଗଲା। SIT ବହୁତ ପରିଶ୍ରମ କରି ପ୍ରକୃତ ଅପରାଧୀ ସହିତ ତାର ତଥ୍ୟ ପ୍ରମାଣ ସଂଗ୍ରହ କଲା ଏବଂ ଆଜି ପରିକୁ ନ୍ୟାୟ ମିଳିଛି, ଅପରାଧୀକୁ 20 ବର୍ଷ ଦଣ୍ଡବିଧାନ ହେଇଛି। ଏଇ ପରିସ୍ଥିତିରେ ଆଜି ପରୀ ଭଳି ଜଣେ ନିଷ୍ପାପ ଶିଶୁ ଆଜି ନ୍ୟାୟ ପାଇଛି। କିନ୍ତୁ ଓଡ଼ିଶାବାସୀଙ୍କୁ ଶକ୍ତ ଆଘାତ ଲାଗିଥିଲା, ଧକ୍କା ଲାଗିଥିଲା, ଯେତେବେଳେ ସଂକୀର୍ଣ୍ଣ ରାଜନୈତିକ ଉଦ୍ଦେଶ୍ୟ ନେଇ ଓଡ଼ିଶାର କିଛି ବିଜେପି ନେତା ଏହାକୁ ରାଜନୈତିକକରଣ କରିଥିଲେ ଏବଂ ତଦନ୍ତ କିପରି ଦିଗହରା ହେବ, ତଦନ୍ତ କିପରି ଲକ୍ଷ୍ୟଭ୍ରଷ୍ଟ ହେବ, ସେଇଥିପାଇଁ ଅପଚେଷ୍ଟା କରିଥିଲେ। ଏବଂ ଏଥିରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କର ଅନୁଗତ ଗୋଷ୍ଠୀ ସାମିଲ ଥିଲେ। ସେମାନେ ଅନେକ ମିଛ ଏବଂ ଲୋକଙ୍କୁ ବିଭ୍ରାନ୍ତ କରିବା ଭଳିଆ ତଥ୍ୟ ରଖିଥିଲେ, ଅଙ୍ଗ ତସ୍କରୀ କଥା କହିଥିଲେ ଏବଂ ସବୁବେଳେ ବଦନାମ କରିବା ପାଇଁ ଓଡ଼ିଶାକୁ ଅପଚେଷ୍ଟା କରିଥିଲେ। ଯେକୌଣସି ସମୟ ଆସୁ, ସେମାନେ କେବଳ ଓଡ଼ିଶାକୁ ବଦନାମ କରିବେ, ସାରା ଭାରତବର୍ଷରେ କିପରି ଓଡ଼ିଶା ଲାଞ୍ଛିତ ହେବ, ଓଡ଼ିଶା ବଦନାମ ହେବ, ସେଇ ଅପଚେଷ୍ଟା ସେମାନେ ବାରମ୍ବାର କରି ଆସୁଛନ୍ତି। ତାଙ୍କର ନ୍ୟସ୍ତ ସ୍ୱାର୍ଥ ରାଜନୀତିକରଣ ଏବଂ ତାଙ୍କର ସ୍ୱାର୍ଥକୁ ସେମାନେ କିପରି ଭାବରେ ତାଙ୍କ ସ୍ୱାର୍ଥ ହାସଲ ହେବ, ସେଇଥିପାଇଁ ସେମାନେ କାମ କରୁଛନ୍ତି। ଆଜି ଲୋକଙ୍କୁ ଯେଉଁ ଭ୍ରମିତ କଲା ଭଳିଆ କଥା କହିଲେ, ଓଡ଼ିଶାବାସୀଙ୍କ ପାଖରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କର ଅନୁଗତମାନେ ନିଶ୍ଚିତ ଭାବରେ ଆଜି କ୍ଷମା ପ୍ରାର୍ଥନା କରିବା କଥା। କିପରି ତାଙ୍କୁ ଲଜ୍ଜା ଲାଗୁନି, ତାଙ୍କର ଅନ୍ତରାତ୍ମା କିପରି ଭାବରେ ସେଇ କଥାକୁ ଏଲାଉ କରୁଛି, କିପରି ଭାବରେ ତାଙ୍କର ଅନ୍ତରାତ୍ମା ବାଧା ଦେଉନି ଯେ ଆମ ବି ଝିଅ ଭଉଣୀ ଅଛନ୍ତି, ଗୋଟିଏ ଝିଅ, ଗୋଟିଏ ନାବାଳିକା, ଗୋଟିଏ ନିଷ୍ପାପ ଶିଶୁର ହତ୍ୟାକାରୀକୁ ସେମାନେ କିପରି ଜାମିନ ମିଳିବ, କିପରି ସେ ଅପରାଧୀ ଖସିଯିବ, କିପରି ସେ ଆଇନ ହାତକୁ ଆସିବ ନାହିଁ, ସେଇଥିପାଇଁ ସେମାନେ ବାରମ୍ବାର ଅପଚେଷ୍ଟା କଲେ ଏବଂ ନାମୀ ଦାମୀ ଓକିଲକୁ ମଧ୍ୟ ଠିଆ କରିବା ପାଇଁ ପଛଘୁଞ୍ଚା ଦେଲେ ନାହିଁ। ଆଜି ପ୍ରଥମେ ସୁପ୍ରିମକୋର୍ଟ, ପ୍ରଥମେ ହାଇକୋର୍ଟ, ସୁପ୍ରିମକୋର୍ଟକୁ ମଧ୍ୟ ସେମାନେ ଗଲେ ଏବଂ କିପରି ଭାବରେ ଦୋଷୀକୁ ସେମାନେ ଛଡ଼େଇବେ, ଜାମିନ ଆଣିବେ, ସେଥିପାଇଁ ମଧ୍ୟ ଅପଚେଷ୍ଟା କଲେ। ଏବଂ ଏଇ କୋମଳମତୀ ଶିଶୁ ଯାହାର ହତ୍ୟା ହେଇଥିଲା, ଅତ୍ୟନ୍ତ ସ୍ପର୍ଶକାତର ବିଷୟ। ଓଡ଼ିଶା ସରକାର ଏଇ ସ୍ପର୍ଶକାତର ବିଷୟକୁ କିପରି ଭାବରେ ଠିକ୍ ବାଟରେ ଯିବ, ଆଇନ ତା ବାଟରେ ଯିବ, ଅପରାଧୀ ଦଣ୍ଡ ପାଇବ, ଅପରାଧୀର ସମସ୍ତ ପ୍ରକାର ତଥ୍ୟ ପ୍ରମାଣ ସଂଗ୍ରହ ହେବ, ସେଇଥିପାଇଁ ନିରନ୍ତର ଭାବରେ ରାଜ୍ୟ ସରକାର ଚେଷ୍ଟା କଲେ ଏବଂ ଆଜି 20 ବର୍ଷ ଦଣ୍ଡବିଧାନ ହେଇଛି, ପରିକୁ ତାର ନ୍ୟାୟ ମିଳିଛି। କିନ୍ତୁ ମୁଁ ନିଶ୍ଚିତ ଭାବରେ କହିବି, ଯେଉଁ ଓଡ଼ିଶାର ବିଜେପି ନେତାମାନେ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାହା ସେ ତାଙ୍କର ସ୍ୱାର୍ଥ ହାସଲ ପାଇଁ, ତାଙ୍କର ନିଜ ସ୍ୱାର୍ଥ ସାଧନ ପାଇଁ ରାଜନୀତିକରଣ କଲେ ଏଇ କଥାକୁ, ଗୋଟେ ସ୍ପର୍ଶକାତର କଥାକୁ, ଗୋଟେ ନିଷ୍ପାପ ଶିଶୁର ହତ୍ୟା ଏବଂ ନିଖୋଜ କଥାକୁ ଅଙ୍ଗ ତସ୍କରୀ କଥା କୁହାଗଲା ଏବଂ ସେ ଅନେକ ପ୍ରକାର ରାଜ୍ୟ ସରକାରକୁ ଦୋଷ ଦେଲେ ଏବଂ ଲୋକଙ୍କୁ ବିଭ୍ରାନ୍ତ କଲେ। ଏଇଟା କୌଣସି କ୍ଷେତ୍ରରେ ଓଡ଼ିଶାବାସୀ ତାଙ୍କୁ କ୍ଷମା ଦେବେ ନାହିଁ। ତେଣୁ ମୁଁ ଆଜି ଦାବି କରିବି, ସେ ଯେପରି ଅପଚେଷ୍ଟା କଲେ ଲୋକଙ୍କ ସାମ୍ନାରେ ଏବଂ ଏଇ ତା ଅପରାଧୀକୁ ଖସେଇବା ପାଇଁ ବହୁତ ଚେଷ୍ଟା କଲେ, ତେଣୁ ସେ ଲୋକଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା କରନ୍ତୁ, ଓଡ଼ିଶାବାସୀଙ୍କ ସାମ୍ନାରେ କ୍ଷମା ପ୍ରାର୍ଥନା କରନ୍ତୁ। ଆଜି ଆପଣମାନେ ଦେଖୁଛନ୍ତି ଯେ ଏଇ ଯେଉଁ ସ୍ପର୍ଶକାତର ବିଷୟ, ଆଜି ରାଜ୍ୟ ସରକାରଙ୍କ ତାଙ୍କର ନିର୍ଦ୍ଦେଶରେ ପରୀ ନ୍ୟାୟ ପାଇଛି। ଜଣେ ନାବାଳିକା ସହ ହେଇଥିବା ଏ ଅତ୍ୟାଚାର ପ୍ରସଙ୍ଗରେ ଏଭଳି ହୀନ ରାଜନୀତି କରିଥିବାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ତାଙ୍କ ଅନୁଗତମାନଙ୍କୁ ଟିକେ ଲଜ୍ଜା ଲାଗିବା କଥା। କେମିତି ସେମାନେ ରାତିରେ ଶୋଇପାରିଛନ୍ତି?
ଯେ ଆମେ ଯେଉଁ ଅପଚେଷ୍ଟା କରୁଥିଲୁ ଅପରାଧୀକୁ ଖସେଇ ଦେବା ପାଇଁ, ଏଇ ତଦନ୍ତକୁ ଦିଗହରା କରିବା ପାଇଁ, ସେଇ କଥା ଟିକେ ମନ ଭିତରେ ତାଙ୍କର ଅନ୍ତରାତ୍ମା ଟିକେ ବାଧା ଦେବା କଥା। ସେ ଚିନ୍ତା କରିବା କଥା ଯେ ସମସ୍ତ ଝିଅ ସମାନ, ତାଙ୍କ ଭଉଣୀ ଯେମିତି ପରୀ ମଧ୍ୟ ସେହିପରି ଗୋଟେ ଭଉଣୀ, ତାଙ୍କ ଝିଅ ଯେମିତି ପରୀ ମଧ୍ୟ ସେଇ ଗୋଟେ ଝିଅ। ଏବଂ ସେଇ ଝିଅ ପାଇଁ ସେଇ ଝିଅକୁ ନ୍ୟାୟ ଦେବାର ଯେଉଁ ତାଙ୍କ ଭିତରେ କୌଣସି ପ୍ରକାରେ ତାଙ୍କର ଅନ୍ତରାତ୍ମା ଡାକିଲା ନାହିଁ। ଏବଂ ସେ ଯେଉଁ ଅଭିଯୁକ୍ତକୁ କିପରି ଭାବରେ ଜାମିନରେ ନେବେ, ତାକୁ ଛୁଡ଼େଇବେ, କିପରି ଭାବରେ ଏଇ ତଦନ୍ତ ବାଟବଣା ହେବ, ଅପରାଧୀ ଧରା ନ ପଡ଼ିବ ଏବଂ ରାଜ୍ୟ ସରକାର ଉପରେ ସବୁ ଦୋଷ ଯିବ, ସେଇଥିପାଇଁ ସେମାନେ ହୀନ ରାଜନୀତିକରଣ କଲେ। ତେଣୁ ନିଶ୍ଚିତ ଭାବରେ ଏହା ନିନ୍ଦନୀୟ ଘଟଣା ଏବଂ ଓଡ଼ିଶାବାସୀଙ୍କ ପାଖରେ ସେମାନେ କ୍ଷମା ପ୍ରାର୍ଥନା କରିବା କଥା। ଏବଂ ମୁଁ ନିଶ୍ଚିତ ଭାବରେ ଆଜି ଯେଉଁ ପରୀକୁ ନ୍ୟାୟ ମିଳିଛି, ଅପରାଧୀକୁ 20 ବର୍ଷ ଦଣ୍ଡବିଧାନ ହେଇଛି, ପରୀ ତ ନିଶ୍ଚିତ ଭାବରେ ତାର ଆତ୍ମା ଶାନ୍ତି ପାଉ, ତାକୁ ଆମେ ପରିବାର ବର୍ଗକୁ ବି ସମବେଦନା ଜଣାଉଛୁ ଏବଂ ତାର ଆତ୍ମା କିପରି ଶାନ୍ତି ପାଇବ ଏବଂ ପ୍ରଭୁ ଜଗନ୍ନାଥଙ୍କର ପାଦ ତଳେ ସେ ସ୍ଥାନ ପାଉ, ଏହା ହିଁ ମୋର ପ୍ରାର୍ଥନା ପ୍ରଭୁ ଭଗବାନଙ୍କ ଠାରେ, ଜଗନ୍ନାଥ ମହାପ୍ରଭୁଙ୍କ ଠାରେ। ଏବଂ ଏଇ ନ୍ୟାୟ ନିଶ୍ଚିତ ଭାବରେ ଭଗବାନ ତାଙ୍କୁ ନ୍ୟାୟ ଦେଇଛନ୍ତି, କୋର୍ଟ ତାଙ୍କୁ ନ୍ୟାୟ ଦେଇଛି ଏବଂ ଆଜି ପରୀ ତାର ନ୍ୟାୟ ପାଇସାରିଛି। ଧନ୍ୟବାଦ।
ଧନ୍ୟବାଦ।